ଅଦା ରସୁଣକୁ ବେଶୀ ଦିନ କେମିତି ଷ୍ଟୋର୍ କରିପାରିବେ? ତ ଏଠି ଆମର ଆବଶ୍ୟକ ହେଉଛି ରସୁଣ, ଅଦା, ହଳଦୀ ଆଉ ସୋରିଷ ତେଲ। ତ ଆମେ ଫାଇନଲି ପେଷ୍ଟ କରିନେବା ତାକୁ। ତ ଦେଖିବେ କେମିତି ମୁଁ ପେଷ୍ଟ କରୁଛି। ଜମା ବି ଯେମିତି ଅଦା ଆଉ ଆମର ଯେଉଁ ରସୁଣରେ ପାଣି ଯେମିତି ନ ହୁଏ, ଆଉ ପାଣି ଜମା ବି ୟୁଜ୍ କରିବେନି, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ହଳଦୀ ଆପଣ ଦେଖିପାରୁଥିବେ, ଏତିକି କ୍ୱାଣ୍ଟିଟିରେ ଏତିକି ଦେଇଦେଲି। ଆଉ ତେଲ ବି ଦେଇଦେବି 2 ଚାମଚ ଖଣ୍ଡେ। ତ ତେଲ ଦେଇ ସାରିଲା ପରେ ମୁଁ ତାକୁ ଫାଇନାଲି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ କେମିତି ଗ୍ରାଇଣ୍ଡିଙ୍ଗ ବି କରିବେ ଦେଖନ୍ତୁ, ଦେଖିପାରୁଥିବେ ଯେମିତି ଶିଳରେ ବାଟିଲା ଭଳିଆ ମସଲା ହେଇଛି। ତ ଆପଣ ଏଇ ମସଲାକୁ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ, ମ୍ୟାକ୍ସିମମ୍ ଗୋଟେ ସପ୍ତାହ। ତ ଗୋଟେ ସପ୍ତାହରେ ତ ଏତିକି ମସଲା ଆପଣଙ୍କର ସରିଯିବ। ଆପଣ ଯଦି ଅଧିକା ବି ରଖିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଅଧିକା ହଳଦୀ ଆଉ ତେଲ ଆଉ ଟିକେ ଅଧିକା ଦେଇକିନା ଆପଣ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଏଇଟା ଫ୍ରିଜ୍ରେ ହିଁ ରଖିବେ, ତ ଆପଣ ୟୁଜ୍ କରିପାରିବେ। ତାକୁ ଗୋଟେ ଭଲ ଏୟାର ଟାଇଟ୍ ଡିବାରେ ରଖିକିନା ଫ୍ରିଜ୍ରେ ଷ୍ଟୋର୍ କରିବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।